ଇଏ ଦେଖନ୍ତୁ ଫ୍ରେଣ୍ଡ, କିସ କହିବା ଲୋକମାନଙ୍କୁ, ଗାଡ଼ି ଚଲାଉଛନ୍ତି ଟିକେ ଦେଖିକି ଚଲାଉନାହାନ୍ତି। ଆଉ ବିଲେଇକୁ କିଏ କୁଟି ଦେଇଛି ଆଉ ମରିଯାଇଛି ଫ୍ରେଣ୍ଡ। ତାପରେ ମୁଁ ଭାବିଲି ଆମର ହାତ ଥାଇକି ଯଦି ଆମେ ସଫା କରିବାନି ଆଉ କିଏ ସଫା କରିବ? ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ, ପୁଣି ଥରେ ଆଉ ଏକ ନୂଆ ମିନି ବ୍ଲଗ୍ରେ ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ମୁଁ ବର୍ତ୍ତମାନ ଯାଉଛି କେନାଲ ଆଡ଼କୁ ବୁଲିବା ପାଇଁ। ତ ରାସ୍ତାର ବ୍ଲଗ୍କୁ ଷ୍ଟାର୍ଟ କରିଛି ଆଉ, କାହିଁକିନା ମୁଁ ଭାବିନଥିଲି ଏପଟକୁ ଯିବା ବୋଲି। ତାପରେ ଡିସାଇଡ଼୍ କଲି ଏପଟକୁ ଯିବା। ଆଉ ଜୟ ଶ୍ରୀରାମ, ଭଗବାନ ସମସ୍ତଙ୍କୁ ଭଲସେ ରଖନ୍ତୁ, ଖୁସିରେ ରଖନ୍ତୁ। ତାପରେ ମୁଁ କେନାଲ ପାଖକୁ ପହଞ୍ଚିଗଲି। ଆଉ ତାପରେ ଏଇନା କିସ ହେଇଛି ନା, ଇଏ ଦେଖନ୍ତୁ ଫ୍ରେଣ୍ଡ, କିସ କହିବା ଲୋକମାନଙ୍କୁ, ଗାଡ଼ି ଚଲାଉଛନ୍ତି ଟିକେ ଦେଖିକି ଚଲାଉନାହାନ୍ତି। ଆଉ ବିଲେଇକୁ କିଏ କୁଟି ଦେଇଛି ଆଉ ମରିଯାଇଛି ଫ୍ରେଣ୍ଡ। ତାପରେ ମୁଁ ଭାବିଲି ଆମର ହାତ ଥାଇକି ଯଦି ଆମେ ସଫା କରିବାନି ଆଉ କିଏ ସଫା କରିବ? ଆଉ କ'ଣ କହିବା ଫ୍ରେଣ୍ଡ ଲୋକମାନଙ୍କୁ, ମାନେ ଏତେ ଲୋକ ଯିବା ଆସିବା କରିଛନ୍ତି ରୋଡ଼ରେ, କାହାରି ନଜର ପଡ଼ୁନି। ଆଉ ସେ ପାଖରେ କିଛି ଏମିତି ଧରିବାର ନଥିଲା। ତାପରେ ମୁଁ ସେ ପାଖରୁ ଗୋଟେ ଜରିଟା ଦେଖିଲି, ସେ ଜରିରେ ହାତରେ ଦେଇଛି ଆଉ ତାପରେ ସେମିତି ଧରିଛି। ଆଉ ତାପରେ ମୁଁ ରୋଡ଼ରୁ କିଛି ଦୂରକୁ ନେଇ ଛାଡ଼ିଲି, ସେପଟେ ରଖିଦେଇକି ପଳେଇ ଆସିଲି। ଆଉ ମାନେ କ'ଣ କହିବା ଫ୍ରେଣ୍ଡ, ଆଜି ଏମିତି ହେବ ବୋଲି ଜାଣିନଥିଲି। ଆଉ ମୁଁ କହିବାକୁ ଚାହେଁ ଯେ କେଉଁମାନେ ଗାଡ଼ି ଚଲାଉଛନ୍ତି ଟିକେ ଦେଖି ଚାହିଁକି ଗାଡ଼ି ଚଲାନ୍ତୁ, ଆଉ ଏତିକି ହିଁ ମୋର କହିବାକୁ ଚାହେଁ। ଆଉ ମୁଁ ଯାଇଥିଲି କେନାଲ ଆଡ଼କୁ ବୁଲିବା ପାଇଁ, ଆଉ ଆଜି ଏମିତି ହେବ ବୋଲି ଜାଣିନଥିଲି। ଆଉ ତାପରେ ମୁଁ କିଛି ଡ୍ରେସ୍ ସେପଟେ ରହିଲି ଆଉ ସନ୍ଧ୍ୟା ହେଇଗଲା, ଆଉ କିଛି ପୁରା ଅନ୍ଧାର ହେଇଯିବ ଦେଖିଲି। ତ ମୁଁ ଭାବିଲି ଚଲନ୍ତୁ ଘରକୁ ଯିବା। ଆଉ ଆଜି ବୁଲିବା ପାଇଁ ଆସିଥିଲା, ଆଜି ଏମିତି ହେବ ବୋଲି ଜାଣିନଥିଲି। ଆଉ ଚାଲନ୍ତୁ ଫ୍ରେଣ୍ଡ, ଆଜିର ମିନି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ତ ଚାଲନ୍ତୁ, ଆଉ ବାଏ ବାଏ। ଆଜିର ମିନି ବ୍ଲଗ୍ ତ ଆପଣମାନେ ଦେଖିଲେ କେମିତି ଥିଲା, ତ ବାଏ ବାଏ ଆଉ।